ଗଛ ସିନା ଚଢ଼େଇ ଦେଲେ, ହେଲେ ଓହ୍ଲାଇବାକୁ କେହି ନାହାନ୍ତି। ଏପରି ଅଡୁଆ ପରିସ୍ଥିତିରେ ପଡ଼ିଛନ୍ତି କେନ୍ଦ୍ରାପଡ଼ା ପୌରପାଳିକା ନବନିର୍ବାଚିତ କାଉନସିଲର। କାଉନସିଲର ହେବା ପରେ ଖୁସି ହେବା ବଦଳରେ ଏବେ ଚିନ୍ତାରେ ପଡ଼ିଛନ୍ତି ଏହି କାଉନସିଲର। ଆର୍ଥିକ ସମସ୍ୟା ଏବେ ତାଙ୍କ ପାଇଁ ବାଧକ ସାଜିଛି। ଫଳରେ ବାହାରକୁ ମଜୁରୀ ଲାଗିବାକୁ ଯାଇନପାରି ପରିବାରର ଭରଣ ପୋଷଣକୁ ନେଇ ଚିନ୍ତାରେ ପଡ଼ିଛନ୍ତି କାଉନସିଲର।
ଏ ହେଉଛନ୍ତି କେନ୍ଦ୍ରାପଡ଼ା ପୌରପାଳିକାର ନବନିର୍ବାଚିତ କାଉନସିଲର ବାହାଲି ଟୁଡୁ। ଅନୁସୂଚିତ ଜନଜାତିର ହୋଇଥିବାରୁ ଲୋକଙ୍କ କଥାରେ ପଡ଼ି କାଉନସିଲର ନିର୍ବାଚନ ଲଢ଼ିଲେ ଆଉ ଜିତିଲେ ମଧ୍ୟ। ହେଲେ ଏହା ଯେ ତାଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ହେବ ସେ କଥା ଜାଣିନଥିଲେ ବାହାଲି। କାଉନସିଲର ହେବା ପରେ ଆଉ କାମ କରିବାକୁ ଯାଇପାରୁନାହାନ୍ତି ବାହାଲି। ଫଳରେ ଘର ଚଳାଇବା କାଠିକର ପାଠ ହେଉଛି। ତା ସାଙ୍ଗକୁ ଘରକୁ ଦଳୀୟ ନେତା ଆସିଲେ ସେମାନଙ୍କ ଆତିଥ୍ୟ ଚର୍ଚ୍ଚା କରି କରି ବାହାଲିଙ୍କ ପାଇଁ ଏକ ବଡ଼ ସମସ୍ୟା ସୃଷ୍ଟି କରିଛି।
କାଉନସିଲର ଛିଡ଼ା ହେଇଛି ମାନେ ଆଉ ଯାଇପାରିବିନି, ଏବେ ଜିତି ଯାଇଛି ମାନେ। ଲୋକ ନେଇକି ଯାଇଥିଲେ ଛାତ ପକେଇବାକୁ, ଲେବର ଲୋକ ନେଇକିରି ଦିନକୁ ମିଳୁଥିଲା 1000 2000 ଏମିତି ରୋଜଗାର ହେଇଥିଲା। ଆଉ ଜିତିଲା ପରେ କ'ଣ, କାଉନସିଲ ଜିତିଲା ପରେ ଆଉ ଯାଇପାରିବିନି।
ବାହାଲି କାମ କରିବାକୁ ବାହାରକୁ ଯାଇପାରୁନଥିବାରୁ ଏବେ ଘର ଚଳାଇବାର ସବୁ ବୋଝ ପଡୁଛି ତାଙ୍କ ସ୍ୱାମୀ ଜୟରାମ ଟୁଡୁଙ୍କ ଉପରେ। ତେବେ ଲୋକଙ୍କ କଥାରେ ପଡ଼ି ବାହାଲି କାଉନସିଲର ସିନା ହେଲେ, ପରିବାର ଚଳାଇବା ଏବେ କାଠିକର ପାଠ ହେଉଛି।
ଆମେ ତ ଏଇଭଳିଆ କାମ କରୁଛୁ ସାର୍, ଚାଷବାସରେ କାମ କରୁଛୁ, ଟିକେ ଅଳ୍ପ ପର ଜମି ଚାଷ କରି ଭାଗ ସେ ଆଉ କେମିତି କାଉନସିଲର ଠିଆ ହେଇଛନ୍ତି ଆଉ ସେ ଯିବେ କୁଆଡ଼େ, ସମସ୍ତେ ଲୋକ ଆସୁଛନ୍ତି ଆଉ ଚଳିବାର ଆଉ କ'ଣ ଚଳିବା ତ ଆମେ କଷ୍ଟ ହେଲାଣି ଆମକୁ ଆଉ।
କାଉନସିଲର ହେବା ପୂର୍ବରୁ ଭଲ ଦି ପଇସା ରୋଜଗାର କରୁଥିବା ବାହାଲିଙ୍କ କାଉନସିଲର ହେବା ପରେ ସମସ୍ୟା ବଢିଯାଇଛି। କେନ୍ଦ୍ରାପଡ଼ାରୁ ସଚିକାନ୍ତ ନାଥଙ୍କ ରିପୋର୍ଟ, କନକ ଟିଭି।